ଅହଲ୍ୟା, ଏଠିକି ଆସ।
ସ୍ୱାମୀ, କଣ ହେଇଛି ସ୍ୱାମୀ?
ତମେ ଯୋଉ ବିଟପି କର୍ମ କରିଛ, ମୁଁ ତମକୁ ଅଭିଶାପ ଦେବି।
ନାଇଁ ସ୍ୱାମୀ, ମୁଁ କି କର୍ମ କରିଛି?
ହଁ, କଣ କରିଛ?
ହଁ, କଣ କରିଛି ମୁଁ?
କଣ କରିଛ ତମେ ଜାଣିଛ? ତମେ କହିପାରିବ ସେ ପୁତ୍ର ଦୋଟି କାହାର?
ସେ ପୁତ୍ର ଦୁଇଟି ଆପଣଙ୍କର ସ୍ୱାମୀ, ଆପଣଙ୍କର।
ନା, ସେ ପୁତ୍ର ଦୋଟି ମୋର ନୁହଁ, ସେ ପୁତ୍ର ଦୋଟି ହଉଛନ୍ତି ଜାରଜ ସନ୍ତାନ।
ନାଇଁ ସ୍ୱାମୀ, ନାଇଁ, ଆପଣ ମତେ ଏମିତି କୁହନ୍ତୁ ନାହିଁ।
ହଁ ହଁ,
ମୁଁ ଏ ପାପ କର୍ମ କେବେ ହେଲେ କରିନି, ଆପଣଙ୍କର ସେ ସ୍ୱାମୀ।
ସତ କୁହ, ସତ କୁହ, ତମେ ଯୋଉ ବିଟପି କର୍ମ କରିଛ, ମୁଁ ତମକୁ ଅଭିଶାପ ଦେବି।
ସ୍ୱାମୀ, ନାଇଁ ସ୍ୱାମୀ, ନାଇଁ,
ହଁ, ସତ କୁହ, ସେ ପୁତ୍ର ଦୋଟି କାହାର?
ସେ ପୁତ୍ର ଦୁଇଟି ହଉଛି ଆପଣଙ୍କର ସ୍ୱାମୀ,
ନା, ସେ ପୁତ୍ର ଦୋଟି ମୋର ନୁହଁ।
ଆପଣଙ୍କର ସ୍ୱାମୀ, ଆପଣଙ୍କର
ତମେ ଯୋଉ ବିଟପି କର୍ମ କରିଥିବାରୁ ମୁଁ ତମକୁ ଅଭିଶାପ ଦଉଛି, ତମେ ଗୋଟିଏ ପାଷାଣ ହେଇଯା।
ସ୍ୱାମୀ। ନାଇଁ ସ୍ୱାମୀ, ନାଇଁ
ଆଜି ଅହଲ୍ୟା କହିଲେ, ପ୍ରଭୁ, ଆପଣ ଯେଉଁ ଅଭିଶାପ ଦେଲେ, ଏ ଅଭିଶାପରେ ମୁଁ କିପରି ଉଦ୍ଧାର ପାଇବି?
ହଁ, ଆଚ୍ଛା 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 ଆଚ୍ଛା। ଅହଲ୍ୟା ଶୁଣ, ମୁଁ ଅଭିଶାପ ଦେଇଛି, କିନ୍ତୁ ଫେରିବ ନାହିଁ।
ସ୍ୱାମୀ।
କାହିଁକି ଜାଣିଛ?
କାହିଁକି ସ୍ୱାମୀ?
ହାତରୁ ଖସି ଯାଇଥିବା ଟେକା ଫେରି ଆସେନି, ହାତରୁ ଖସି ଯାଇଥିବା ତୀର ଫେରି ଆସେନି, କିନ୍ତୁ ମୋ କଥା ଫେରି ଯାଇଛି ମାନେ ଫେରିବନି। ଅଭିଶାପ ନିଶ୍ଚୟ ଫଳିବ, ହେଲେ ଉଦ୍ଧାର ପାଇବାର ବାଟଟି କହିଦେଇ ଯାଉଛି।
ବତେଇ ଦିଅନ୍ତୁ ସ୍ୱାମୀ ମତେ।
ଅହଲ୍ୟା, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଏଇ ପଥ ଦେଇ ମିଥିଳାକୁ ଗମନ କରିବେ।
ସ୍ୱାମୀ
ସେଇଦିନ ତାଙ୍କ ପାଦର ଧୂଳି ତୋ ଦେହରେ ବାଜିଲେ ତୁ ସେଇଦିନ ମୁକ୍ତି ପାଇବୁ। ସେତେ ଦିନ ପର୍ଯ୍ୟନ୍ତ ଏଇଠି ପଡ଼ି ରହିଥିବୁ।
ଶ୍ରୋତାମଣ୍ଡଳୀ ଲକ୍ଷ୍ୟ ଦେବେ, ସେହି କାଳରୁ ଅହଲ୍ୟା ଆଜି ପାଷାଣ ହୋଇ ରହିଛି।
ହଁ
ବେଶ,
ହଁ,
ମୁନି କହିଲେ, ରାମଚନ୍ଦ୍ର,
ହଁ।
ଆଚ୍ଛା,
ତୁମେ ପଦ ଦେଇକିରି ଏ ଅହଲ୍ୟାକୁ ଉଦ୍ଧାର କରେ।
ହଁ,
ପ୍ରଭୁ ରାମଚନ୍ଦ୍ର ପଦ ଦିଅନ୍ତେ, ଅହଲ୍ୟା ଉଦ୍ଧାର ପାଇ ପ୍ରଭୁ ରାମଙ୍କର ପାଦ ପଦ୍ମରେ ସ୍ତୁତି କଲେ।
ଆଚ୍ଛା, ହଁ, ଆଚ୍ଛା।
ଜୟ ଜୟ ପ୍ରଭୁ ରାଜୀବ ଲୋଚନ, ପ୍ରଭୁ ରାଜୀବ ଲୋଚନ, ମହାପ୍ରଭୁ ପ୍ରଭୁ
ମହାପ୍ରଭୁ ପ୍ରଭୁ ରାଜୀବ ଲୋଚନ
ପୂର୍ବ ଭାଗ୍ୟ ବଳୁ ପାଇଲି ଦର୍ଶନ, ଦୁଃଖ
ଭଗବାନ। ଆଚ୍ଛା ବାଉଳ, ଆଲୋ କଥା କ'ଣ ଜାଣିଛୁ?
ଓଲୋ, କଣ ବା?
ଆଚ୍ଛା, ମୁଁ ଏଠି ଘଣ୍ଟାଏ ଘଣ୍ଟା ନାହାଲି ନାହିଁ, ମୋ ତଣ୍ଟି ଛିଡ଼ିଗଲାଣି।
ହଁ, ବୋଲେ ମୁଁ କୁଆଡ଼େ ଯିବି ବା?
ହେଲେ ତୁ ଯାଇଥିଲୁ କୁଆଡ଼େ? କ'ଣ ହେଲା?
ଆଲୋ ମୁଁ କୁଆଡ଼େ ଯିବି?
ଆଉ ଯାଇଥିଲୁ କୁଆଡ଼େ? ଘରେ ନଥିଲୁ, ଯାଇଥିଲୁ କୁଆଡ଼େ ବୁଲିବାକୁ?
ଆଲୋ ଏଠି ଟିକେ ବୁଲିବାକୁ ଯାଇଥିଲି। ହଁ, କାଇଁ କଣ ହେଇଛି କି?
ଆଲୋ ତୁ ବୁଲିବାକୁ ଗଲୁଣୁ? ହେ, ଯିଏ ବୁଲିଲା ସିଏ ହେଲା ବାର ବୁଲି।
ହେଇ, ବାଗେଇ ସାଗେଇ କଥାବାର୍ତ୍ତା କର।
ହଁ, କ'ଣ ଆଉ ତୁ ବୁଲିବାକୁ ଗଲୁ?
କଣ ମତେ ବାର ବୋଲି କହୁଛ? ତ କଣ ହେଇଗଲା ସବୁଠୁ?
ଆଉ ଯିଏ ବୁଲିବାକୁ ଗଲା ସେ ବାର ବୁଲି ହେଲାନି?
ହଁ,
ହଁ। ଆଲୋ କହି ରାଉତ ସାରିଲୁ ମହତ ନବରଙ୍ଗୀ ରାଉତାଣୀ, ଆଲୋ ଥିଲୁ କାହିଁ ଆଜି ହେଲୁ ବାର ବୁଲି, ଆଲୋ ଥିଲୁ କାହିଁ ଆଜି ହେଲୁ ବାର ବୁଲି, ଏ ମୁହଁରୁ ଛଡ଼ାଇ ପାଣି ଲୋ କଳଙ୍କିନୀ ଚାରି।
ଆଚ୍ଛା, ସତେ? ଏ
ଆଜି ଯାଯା, ଆଜି ଯାଯା, ଆଜି ଯାଯା ମୋ ଘରୁ ବାହାରିଲ କଳଙ୍କିନୀ ଚାରି।
ହଇଲ ହେ, କଣ ମତେ କହିଲ?
ଓ
ମୁଁ ବାର ବୁଲି, ମୁଁ କଳଙ୍କିନୀ, ତମେ ଭାରି ଭଲ?
ହଁ, ଆଉ କ'ଣ ଭଲ? ନାଇଁ, ନୂଆ ଆଉ କ'ଣ ଆଉ
ସତେ? ଆରେ ଜଳ ଜଳା ମୋ ଦେହ ନ ଜଳା କହୁ କେତେ ଥଡ଼ି ଟେକି, ଆଲୋ ଶିଳୁ ପୁଆ ମୁଣ୍ଡା ମାରି ଦଉ ଖୁନ୍ଦା, ମୁଁ ତ ଦେଲେ ଆଣି ଚୁଡ଼ା ବିକିରେ, ଶୁଣୁ ପଲମ ପେଟା, ତୋର ଘରେ ନାହିଁ ଖୁଦ ମୁଠାରେ, ଶୁଣୁ ପଲମ ପେଟା।
କ'ଣ ହେଲା? ସତେ ନା କ'ଣ? ଯା ଆଲୋ ବଉଳ, ଇଏ ମୋ ତା ଭିତରେ ମୋ ପେଟ ଏମିତି ବଢ଼ିଗଲାଣି।
କଣ ବା? ତମ ଘରେ ଖୁଦ ମୁଠା ନାହିଁ, ତମେ ହଉଛ ପଲମ ପେଟା, ଏଠି ଆସି ଚାତର ଦେଖେଇ ହଉଛ?
ମୋ ଘରେ ନାହିଁ। ହଁ, କ'ଣ ଇଏ ମୋ ପେଟ ତା ଭିତରେ ବଢ଼ିଗଲାଣି?
ନାଇଁ ମ,
ହେ ହେ, ତୁ ଭଲ କିରି ଦେଖିପାରୁନୁ, ମୋ ପେଟ ଅଛି ଆଣିଲୁ।
ସତେ ନାଇଁ।
ଏଇ ରଖିବିନି, ରଖିବିନି ତତେ।
କଣ କଣ ରଖିବନି? କଣ ରଖିବନି ବା?
ହଁ, ତତେ ଆଉ ମୁଁ ରଖିବିନି, ତତେ ଆଜିଠୁ ମୁଁ ତତେ ଡାଇଭର୍ସ କରିବି।
କାଇଁ ରଖିବନି? ତମ ଘରକୁ କଣ ମୁଁ ପଶି ଆଇଥିଲି? ସତେ ସତେ ଏମିତି କଲା ଗଲା?
ହଁ ହଁ, ଆ ତୁ ଜାଣିନୁ?
ହଁ, କରିକି ଦେଖିଲ ଖାଲି।
ଆ ଏଇ ଏଠିକି ଏଠିକି ଆ।
କଣ ବା?
ତୁ କେତେ କ'ଣ ବାଗିଆ ଭାବିଛୁ କି?
ନାଇଁ, ତମେ ମତେ କଣ ବାଗିଆ ଭାବିଛ କି?
ଆଁ, ତୁ ଭାବିଛୁ ବୋଧେ ମୁଁ ଇଏ ଯାଇତେ ଲୋକ।
ନାଇଁ ବା, ଖାମଦାନୀ ଘର ଛୁଆଟା ତ ଯୋଗୁଣି।
ଖାମଦାନୀ, ଖାମଦାନୀ, ମୋର ଖାମଦାନୀ ଅଛି। ବଉଳ।
ହଁ।
ଆଲୋ, ତୁ ଚହଟ ଚମ୍ପା ତଳୁ ଥାଉ କପା ନୀତି ଥାପି ଗୋରୁ ମୁଣ୍ଡ।
ଆଚ୍ଛା।
ଆଲୋ, ହେଲେ ପରା ସଞ୍ଜ ନୀତି କରୁ ଖଞ୍ଜ।
କଣ ହେଲା?
ଆଲୋ, ହେଲେ ପରା ସଞ୍ଜ ନୀତି କରୁ ଖଞ୍ଜ।
ହଁ।
ହେଲୁ ଏଡ଼େ ଉରୁ ଦଣ୍ଡିଲ, କଥା ବଢ଼ାଇ ତୋର ଆଜି ଲେଖିଦେବି ଛାଡ଼ ପତ୍ର ଲୋ, କଥା ବଢ଼ାଇ ତୋର।
କଣ କହିଲ? ମତେ ତମେ ଛାଡ଼ପତ୍ର ଦବ?
ହଁ।
ତମର ଏଡେ ସାହସ?
ଆଉ ରଖିବିନି।
ସତେ? ଆଲୋ, ଜେଲେ ଛାଡ଼ପତ୍ର ଆଜ ଏଇ ରାତ୍ର।
ହଁ।
ମତେ ରଖିବେ ଧରମ ଭାଇରେ, ହାତୁ ବାରି ପୋଡ଼ା ତୋର ଠାରେ ମୋର ନାହିଁ ଲୋଡ଼ାରେ, ହାତୁ ବାରି ପୋଡ଼ା।
ଆଲୋ ହେଇ।
କଣ ବା?
କଣ କହିଲୁ?
ବାରିପଡ଼ା ତମ ଠାରେ ଆମର ଲୋଡ଼ା ନାହିଁ।
ଆଉ?
ମୋ ଛାଡ଼ପତ୍ର ଶୀଘ୍ର ଦିଅ।
ହଁ।
ମୁଁ ଯୋଉ ବାପ ଘରୁ ଯୋଉ ଧନ ସମ୍ପତ୍ତି ସବୁ ଆଣିଥିଲି, ତାକୁ ଶୀଘ୍ର କାଢିକି ଏଇଠି ଥୁଅ।
ତତେ ଦେଇଦେବି?
ହଁ।
ତୁ ନେଇ ପଳେଇବୁ?
ହଁ।
ବଢିଆ ହବ ଆଉ।
ବଢିଆ ହବନି ଆଉ କଣ ହବ?
ବଢିଆ ହବ ଆଉ।
ଶୀଘ୍ର ଦିଅ।
କିନ୍ତୁ ଯାହା କର, ତୁ ଗଲେ ମୋର ଫାଇଦା ହେଇଯିବ।
କଣ ଫାଇଦା ବା?
ହଁ, ତୁ ଜାଣିନୁ, ମୋର ବଢିଆ ଫାଇଦା ହବ।
ସତେ?
ହଁ।
ତମର
ଆଲୋ, ବଢି ବଢି କେତେ କହୁଛୁ ଲୋ ଗରି, ଦେବୀ ତ ଗରବ ଭାଙ୍ଗି।
ହେ।
ଆଲୋ, ତୋ ଭାଇକୁ ଡାକି ବସାଇଣ ସାକ୍ଷୀ।
କଣ ହେଲା?
ଆଲୋ, ତୋ ଭାଇକୁ ଡାକି ବସାଇଣ ସାକ୍ଷୀ।
ସତେ?
ଆଜି ଛାଡ଼ ପତ୍ର ଦେବି ଲୋ ଲେଖି, ଆସିବ ତୋ ସାନ ଭଉଣୀ, ସିଏ ହେବ ମୋର ପାଟରାଣୀ।